ୟୋଗୀ ଜୀବନ। ୟୋଗୀ ଜୀବନ କ'ଣ? ୟୋଗୀ ଜୀବନ ଯେଉଁମାନେ, ଯେଉଁ ଆତ୍ମା ଧ୍ୟାନ କରନ୍ତି, ସେମାନଙ୍କୁ ସେଇମାନେ ହିଁ ୟୋଗୀ ଜୀବନ ଯାପନ କରନ୍ତି। ୟୋଗୀ ଜୀବନ ଯାପନ କରିବା ହେଉଛି ଉପର ଲେବଲର ଲୋକମାନେ ଧ୍ୟାନ, ମେଡ଼ିଟେସନ୍, ପ୍ରାଣାୟାମ ଏସବୁ କରନ୍ତି। ଏସବୁ କରିଲେ ଆମେ ଉପର ଲେବଲରେ ରହିପାରିବା। ୟୋଗୀ ଜୀବନ ହେଉଛି ବହୁତ ଶାନ୍ତିପୂର୍ଣ୍ଣ ଆତ୍ମା। ୟୋଗୀ ଆତ୍ମା ଶାନ୍ତିପୂର୍ଣ୍ଣ ଆତ୍ମା ଆଉ ବହୁତ ମାନେ ହାଇ ଭାଇବ୍ରେସନରେ ସେମାନେ ରୁହନ୍ତି। ହାଇ ଲେବଲର ତାଙ୍କ ବ୍ରେନ୍ ଥାଏ, ହାଇ ଲେବଲର। କୌଣସି କଥାକୁ ଜଲ୍ଦି ରାଗନ୍ତିନି, କୌଣସି କଥାକୁ ଜଲ୍ଦି ଇଫେକ୍ଟ ତାଙ୍କ ଉପରେ ପକାଏନି। କୌଣସି ନେଗେଟିଭ୍ ଜିନିଷ, କୌଣସି ନେଗେଟିଭ୍ କଥା ତାଙ୍କ ଉପରେ ଇଫେକ୍ଟ ପକାଇ ପାରେନା। କାହିଁକି ପକାଏନା? ସେମାନଙ୍କର କ'ଣ, ତାଙ୍କ ବ୍ରେନ୍ଟା ବହୁତ ଶକ୍ତିଶାଳୀ ହେଇଥାଏ। ଧ୍ୟାନ କରି କରି ସେମାନେ ବହୁତ ପାୱାରଫୁଲ୍ ହେଇଥାନ୍ତି। ଧ୍ୟାନ କରି କରିକି ସେମାନେ ମାନେ ଗଡ଼୍ ପାୱାର ସହିତ ତାଙ୍କର ଆତ୍ମା କନେକ୍ଟ ହେଇଯାଇଥାଏ। ସେମାନେ ବହୁତ ଜଲ୍ଦି ଭଗବାନଙ୍କୁ ପାଇପାରନ୍ତି। ସେମାନେ ବହୁତ ଜଲ୍ଦି ଭଗବାନଙ୍କ ସହିତ କନେକ୍ଟ ହେଇପାରନ୍ତି। ସେମାନେ ବହୁତ ଜଲ୍ଦି ଆତ୍ମା ସହିତ ବି ଆତ୍ମା କନେକ୍ଟ କରିପାରନ୍ତି। ସେମାନେ ବହୁତ ଜଲ୍ଦି ଯାହା କୁହନ୍ତି ତାଙ୍କୁ ସକ୍ସେସ୍, ସେମାନେ ସକ୍ସେସ୍ ହୁଅନ୍ତି। ଯାହା ଚାହାନ୍ତି ସେମାନେ ସକ୍ସେସ୍ ହେଇଯାଆନ୍ତି। କାହିଁକି ନା ତାଙ୍କ ମାନେ ଧ୍ୟାନରେ ଏତେ ପାୱାର, ସେମାନେ ଧ୍ୟାନ କଲେ ତାଙ୍କୁ ଠାକୁର ଜଲ୍ଦି ମିଳିଯାଆନ୍ତି। ଯେଉଁମାନେ ଧ୍ୟାନ କରୁଛନ୍ତି ସେମାନଙ୍କୁ ପଚାରିବେ ସେମାନେ କେମିତି ଅଛନ୍ତି। ଯେଉଁମାନେ ଧ୍ୟାନ ନ କରୁଛନ୍ତି ସେମାନେ କେମିତି ଅଛନ୍ତି। ଧ୍ୟାନ ନ କରିବା ଲୋକ ସବୁବେଳେ ଅସ୍ତବ୍ୟସ୍ତ ଥାଆନ୍ତି ଆଉ କୌଣସି କାମକୁ ମାନେ ଇଜିଲି କରିପାରନ୍ତିନି। ସବୁବେଳେ ସେମାନେ କୁହନ୍ତି ମୁଁ ବିଜି। ବିଜି ମତଲବ ବ୍ୟସ୍ତତା, ବିଜି ମତଲବ ଅସ୍ଥିରତା, ବିଜି ମତଲବ ଅଜ୍ଞାନତା। ମାନେ ଅଜ୍ଞାନତା ଯୋଗୁରୁ ଲୋକମାନେ କୁହନ୍ତି ମୁଁ ସବୁବେଳେ ବିଜି ଅଛି। ସବୁ କାମ ତ କରିବେ, ଗୋଟାଏ ଦିନ ସମସ୍ତଙ୍କ ପାଇଁ ଗୋଟାଏ ଦିନ। ଯିଏ ବି ଯେତେ ବଡ଼ ଲୋକ ହୁଅନ୍ତୁ, ଯିଏ ଯେତେ ଗରିବ ଲୋକ ହୁଅନ୍ତୁ, ଯିଏ ଯେତେ ଜ୍ଞାନୀ ହୁଅନ୍ତୁ, ଯିଏ ଯେତେ ଅଜ୍ଞାନୀ ହୁଅନ୍ତୁ, ଯିଏ ଯେତେ ବଡ଼ ଲୋକ ମାନେ ଏଜେଡ଼୍ ଲୋକ ହେଇଥାନ୍ତୁ, ଯିଏ ଯେତେ କମ୍ ଏଜ୍ର ଲୋକ ହେଇଥାନ୍ତୁ, ଯିଏ ଛୋଟ ପିଲାଟିଏ, ସମସ୍ତଙ୍କ ପାଇଁ ଜୀବଜନ୍ତୁ ମାନବ ମନୁଷ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଦିନ ସମସ୍ତଙ୍କ ପାଇଁ। ତେଣୁ ଯେଉଁମାନେ ବିଜି ଅଛନ୍ତି ତାଙ୍କ ପାଇଁ କ'ଣ ଅଧିକା ଦିନ ଆସିବ? ଆସିବନି ନା। ସେମାନଙ୍କ ସହିତ ବି ସେଇ 24 ଘଣ୍ଟା ରହିବ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ଆଉ ଯେଉଁମାନେ ସବୁବେଳେ ବ୍ୟସ୍ତ ରହୁଛନ୍ତି ସେମାନେ କେବେ କହିବେନି ଆମର ବିଜି, ମାନେ ବିଜି ଲାଇଫ୍। ଯେଉଁମାନେ ବ୍ୟସ୍ତ ରହୁଛନ୍ତି ସେମାନେ କହିବେ ଆମର ଇଜି ଲାଇଫ୍, ଆମେ ସବୁବେଳେ ଇଜିଲି ବଞ୍ଚୁଛୁ, ଆମେ ସବୁବେଳେ ବହୁତ ଖୁସି ଏନ୍ଜୟମେଣ୍ଟ କରୁଛୁ, ବହୁତ ହାପି ଲାଇଫ୍ରେ ଆମେ ରହୁଛୁ, ଆମ ଲାଇଫ୍ ହାପି ଲାଇଫ୍। ଆଉ କେଉଁମାନେ କୁହନ୍ତି ଆମେ ବିଜି ରହୁଛୁ? ବିଜି କାହିଁକି ରହିବେ? ତାଙ୍କୁ ଯେକୌଣସି କାମ ଆସିଲେ ନା ତାଙ୍କୁ ଅସ୍ଥିରତା ଲାଗିଥାଏ। ସେଇଥିପାଇଁ ଜଣେ ଯଦି ଫୋନ୍ କରିଥିବେ ସେମାନେ କୁହନ୍ତି ରଖ ରଖ ଫୋନ୍ ରଖ, ମୁଁ ବହୁତ ବିଜି ଅଛି। ବିଜି ମତଲବ ଆପଣ ଦେଖନ୍ତୁ ସମୟ ନାହିଁ, ସମୟ ନାହିଁ। ସବୁବେଳେ ଆପଣ ଦେଖନ୍ତୁ ଗୋଟେ ଛୋଟ ପିଲା ବି ଆଜିକାଲି ଏତେ ମାନେ ୱାର୍ଡ଼ ସହିତ ସେମାନେ ଏତେ ଆଟିଚ୍ୟୁଡ଼୍, ମାନେ ତାଙ୍କ ଆଟିଚ୍ୟୁଡ଼୍ ଏମିତି ହେଇଯାଇଛି, ସମୟ ସହିତ ଏତେ ଆଟାଚମେଣ୍ଟ, ମାନେ ଆଜିକାଲି ୱାର୍ଡ଼ ସହିତ ସେମାନେ ଏତେ ଆଟାଚମେଣ୍ଟ ହେଇଯାଇଛନ୍ତି, ଛୋଟ ପିଲା ବି କହିବ ମୋତେ ସମୟ ନାହିଁ। ଯଦି କୌଣସି ପ୍ୟାରେଣ୍ଟ ଛୋଟ ପିଲାକୁ କହୁଥିବ ବାବୁ ଟିକେ ଠାକୁର ପୂଜାଟା କରିଦେଇ ଯା, ମୁଁ ଏଇ କାମଟା କରୁଛି, କି ଘରେ କିଛି ଗୋଟେ କାମ କରିଦେ, ମୁଁ ଏଇ କାମଟା କରୁଛି, ତୁ ଟିକେ କରିଦେ, ନା ନା ମୋତେ ସମୟ ନାହିଁ। ସେ କାହିଁକି କୁହେ? ସେ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ଶୁଣିଛି। ପ୍ୟାରେଣ୍ଟସ୍ ମାନେ ସବୁବେଳେ କଥା ହେଉଛନ୍ତି ମୋତେ ସମୟ ନାହିଁ, ସମୟ ନାହିଁ ମତଲବ ସମୟ ନାହିଁ କେଉଁଠି କୁହନ୍ତି? ଗୋଟେ ମେଡ଼ିକାଲକୁ ଯାଆନ୍ତୁ, ଡକ୍ଟର କହିବେ ୟାର ଆଉ ସମୟ ନାହିଁ। ସିରିୟସ୍ ପେସେଣ୍ଟ, ତାର ସମୟ ଯଦି ନଥିବ ତାକୁ ଡକ୍ଟର କହିବେ ୟାର ଆଉ ସମୟ ନାହିଁ। ତେଣୁ ଚିନ୍ତା କରନ୍ତୁ, ସମୟ ନାହିଁ କାହିଁକି କହୁଛନ୍ତି ଲୋକ? ଜାଣିନାହାନ୍ତି ବୋଲି କହୁଛନ୍ତି ସମୟ ନାହିଁ। କିନ୍ତୁ ସମୟ ନାହିଁ କେଉଁଠି କହିବା ଦରକାର, ମାନେ ଜାଣି ରଖନ୍ତୁ, ସମୟ ନାହିଁ କେଉଁଠି କହିବା ଦରକାର। ସବୁବେଳେ କେବେ ବି କହିବେନି ସମୟ ନାହିଁ ବୋଲି। ସବୁବେଳେ କହିବେ ମୋତେ ବହୁତ ସମୟ ଅଛି, ମୁଁ ବହୁତ ଇଜିଲି ସବୁ କାମ କରିପାରୁଛି ଆଉ ମୁଁ ବହୁତ ଇଜି ଅଛି।
ବିଜି ନୁହେଁ, ବହୁତ ଇଜି। ସବୁ କାମ ମୁଁ ଇଜିଲି କରୁଛି। ମୁଁ କେବେ ବିଜି ରହୁନି, ମୁଁ ସବୁବେଳେ ସ୍ଥିର ରହୁଛି, ବ୍ୟସ୍ତ ନାହିଁ, ଅସ୍ଥିର ନାହିଁ, ମୁଁ ସବୁବେଳେ ସ୍ଥିର ରହୁଛି। ଆଉ ସେଇଟା ଯଦି ଆମେ ସକାଳୁ ଉଠିକି ମାନେ ବେଡ଼୍ରେ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ବସିକି ପ୍ରେୟାର କରିକି କହିବା, ମୁଁ ବହୁତ ଶାନ୍ତ ଆଉ ମୁଁ ସଦା ସୁଖୀ, ସଦା ଶାନ୍ତ ରହୁଛି, ସଦା ସୁଖୀ ଅଛି, ତାହେଲେ ଆମ ଦିନ ଭରି ଆମକୁ ବହୁତ ଭଲ ଲାଗିବ ଆଉ ଆମେ ପାୱାରଫୁଲରେ ଦିନଟା ଯାକ କାମ କରିପାରିବା। ବହୁତ ଏନର୍ଜି ଆସିବ, ଆମେ ବହୁତ ଶାନ୍ତିରେ କାମ କରିପାରିବା। ଆଉ ସକାଳୁ କହିବା ଆମେ ମୁଁ ଗୋଟେ ଶାନ୍ତି ଆତ୍ମା ଆଉ ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ। ପରମାତ୍ମା ମୋର ସବୁବେଳେ ମୋ ପାଖେ ପାଖେ ଅଛନ୍ତି ଆଉ ସବୁବେଳେ ମୋ ପରିବାରର ପାଖେ ପାଖେ ଅଛନ୍ତି। ପରମାତ୍ମା ମୋର ସବୁବେଳେ ମୋ ଭଲ ପାଇଁ କାମ କରୁଛନ୍ତି, ମୋର ପରିବାରର ଭଲ ପାଇଁ କାମ କରୁଛନ୍ତି। ଆଉ ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଏନର୍ଜେଟିକ୍ ଅଛି। ଏତିକି ସକାଳୁ ମାନେ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଲାଗିବ ସକାଳୁ କହିବାକୁ। ସେଇ ବେଡ଼୍ ଉପରେ ପ୍ରେୟାର କରିବା ସମୟରେ ଆମେ ସେତିକି କହିବା ଦରକାର। କିନ୍ତୁ ଆମେ କ'ଣ କରନ୍ତି? ଆମେ ଆଗେ ଉଠିକି ମୋବାଇଲଟା ଦେଖନ୍ତି। ମୋବାଇଲଟା ଦେଖିବା ପୂର୍ବରୁ ଏତିକି କହିବେ ଆଉ ଭଗବାନଙ୍କୁ ପ୍ରେୟାର କରିବେ। ମୋବାଇଲଟା ଆମର ସବୁ କିଛି ଯେ, ଫେର୍ ବି ଆମକୁ ଉପରବାଲା ହିଁ ଆମ ସହିତ ମୋବାଇଲଟାକୁ, ମାନେ ମୋବାଇଲଟା ଆମକୁ ଆଗେ ଜନ୍ମ ଦେଲେ, ତାପରେ ମୋବାଇଲ ଆସିଲା। ଏବେ ମୋବାଇଲଟା ଆମ ଜନ୍ମ ପୂର୍ବରୁ ମୋବାଇଲ ନୁହେଁ। ମଣିଷ ଜନ୍ମ ପୂର୍ବରୁ କେବେ ମୋବାଇଲ ହେଇନି। ମୋବାଇଲ ମଣିଷ ତିଆରି କରିଛି। ଆମେ ଠାକୁରଙ୍କୁ ଆଗେ ନ ଡାକି ଆଗେ କାହିଁକି ମୋବାଇଲ ଦେଖିବା? ମୋବାଇଲ ଦେଖିବା ଅର୍ଥ ଆମେ ସବୁ ବ୍ୟସ୍ତତାକୁ ମୁଣ୍ଡ ଭିତରକୁ ଆଣିଲେ, ଆମେ ସବୁ ଅସ୍ଥିରତାକୁ ଆମ ସହିତ ଆମେ କନେକ୍ଟ କରେଇଦେଲେ ସକାଳୁ ଉଠିକି। ତେଣୁ ଆମେ ଦିନ ଭରି ଆମର ସେଇ ଅସ୍ଥିରତା, ସେଇ ବ୍ୟସ୍ତତା ଚାଲିଲା। ସେଇ ଅଜ୍ଞାନତା ଯୋଗୁରୁ ଆମର ଦିନ ଭରି ଆମେ ଅସ୍ଥିର ହେଇକି ରହିଲେ, ବ୍ୟସ୍ତ ହେଇକି ରହିଲେ, ବିଜି ହେଇକି ରହିଲେ। ଆମେ ସେଇଥିପାଇଁ ଆମେ ସେଥିରୁ ଆଭଏଡ଼, ତାକୁ ଆଭଏଡ଼ କରିବା ପାଇଁ ଆମେ ସକାଳୁ ଉଠିକି ଆମେ ପ୍ରେୟାର କରିବା। ଆମେ କହିବା, ମୁଁ ବହୁତ ଶାନ୍ତ ଅଛି, ମୁଁ ସଦା ସୁଖୀ ଅଛି, ମୁଁ ଖୁସି ଆତ୍ମା, ମୋ ସହିତ ଭଗବାନ ଅଛନ୍ତି, ମୋ ପରିବାର ସହିତ ଭଗବାନ ଅଛନ୍ତି, ମୋର ବହୁତ ଇଜିଲି ଲାଇଫ୍ କଟିବ, ମୋର ଇଜି ଲାଇଫ୍। ଏତିକି କୁହନ୍ତୁ, ଦେଖିବେ ଦିନ ଭରି ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆଉ ଯେତେ କାମ କରିବେ କୌଣସି କଷ୍ଟ ଆସିବନି, ବାଧାବିଘ୍ନ ଆସିବନି। ଆପଣ ଏତିକି କରିକି ଦେଖନ୍ତୁ। ଆମେ ସକାଳୁ ଟିକେ ଠାକୁରଙ୍କୁ ପ୍ରେୟାର କରିବା। ଆମର ଯେତେବେଳେ ପରମାତ୍ମା ହେଲେ ଆମର ପିତା, ଆମକୁ କେବେ ବାପା ମା ଆମର କୌଣସି ଖରାପ ଚିନ୍ତା କରିବେନି କି ଆମକୁ କୌଣସି ଖରାପ ରାସ୍ତାରେ ନେବେନି। ଆମେ କେବଳ ତାଙ୍କୁ କେମିତି ଆମେ ଜଣେଇବା ଆମର ସବୁ କଥା। ଆମେ ତାଙ୍କୁ ଆମେ ଜଣେଇବା ବି ଦରକାର ନାହିଁ, ଠାକୁର ସବୁ ଜାଣନ୍ତି। ବାପା ମା ପିଲାଟାର ସବୁ କଥା ଜାଣନ୍ତି, ଟିକନିକ୍ କଥା ସବୁ ବାପା ମା ଜାଣିଥାନ୍ତି। ପିଲା କ'ଣ କରୁଛି, କ'ଣ ନାହିଁ, କେମିତି ପିଲା କ'ଣ, ସବୁ କଥା ବାପା ମା ହିଁ ଜାଣି ରଖନ୍ତି। ତାଙ୍କୁ କିଛି ଜଣେଇବା ଦରକାର ନାହିଁ। କେବଳ ଆମେ ତାଙ୍କୁ ଟିକେ ପ୍ରାର୍ଥନା କରିବା ଦରକାର ସକାଳୁ। ମୁଁ ଖୁସି ଅଛି, ମୁଁ ସଦା ସୁଖୀ, ମୋ ଆତ୍ମା ବହୁତ, ମୁଁ ଶାନ୍ତି ଆତ୍ମା, ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ପରମାତ୍ମା ମୋର ପାଖେ ପାଖେ ଅଛନ୍ତି, ପରମାତ୍ମାଙ୍କର ମୁଁ ପ୍ରିୟ ସନ୍ତାନ। ସକାଳୁ ଉଠିକି ସବୁଦିନ କହିବେ। ତାପରେ ଶୋଇବା ପୂର୍ବରୁ ବି ଏତିକି କହିବେ। ଶୋଇବା ପୂର୍ବରୁ ଯଦି ଆମେ ବହୁତ ଭଲ ଭଲ କଥା, ଆମେ ବହୁତ ପଜିଟିଭ୍ କଥା, ଆମେ ବହୁତ ମାନେ ଭଲ ଭଲ ଜିନିଷ ଆମର ସବକନସିୟସ୍ ମାଇଣ୍ଡକୁ ଦେବା, ତାହେଲେ ରାତି ଭରି ସବକନସିୟସ୍ ମାଇଣ୍ଡ ଆମର ସେଇଥିରେ ହିଁ କାମ କରିବେ। ଆମେ ଯଦି କୌଣସି ଝଗଡ଼ାଝାଟି କରିକି ଆମେ ଶୋଇଥିବା, କାହା ସହିତ ଝଗଡ଼ାଝାଟି କରିକି ଆମେ ଶୋଇବା ନା, ଆମେ ରାତିରେ ବି ଶୋଇପାରିବାନି, ରାତିରେ ନିଦ ଭଲସେ ହେବନି। ଆଉ ଯାହା ଆମେ ଶୋଇବା ପୂର୍ବରୁ ଚିନ୍ତା କରିଥିବା, ଯାହା କହିଥିବା, ସେଇଟାକୁ ଆମର ସବକନସିୟସ୍ ମାଇଣ୍ଡ ସେଇଥିରେ କାମ କରିବ, ସେଇଥିରେ ଚାଲିବ ରାତି ଭରି।